ଓଡ଼ିଶା ରୂପରେଖ ବଦଳିଲା, ଡବଲ ଇଞ୍ଜିନ୍ ସରକାର ହେଲେ। ମିଶନ ଶକ୍ତି ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଆଜି ଓଟିଭିରେ ତାଙ୍କର ଖୋଲା କଥା ଥିଲା। ସେ ଖୋଲା କଥାରେ ମିଶନ ଶକ୍ତି ମା' ମାନେ କେନ୍ତାରେ ମିଟିଂକେ ସଭା ସମିତି ଗଲେ କାଣା ପିନ୍ଧିବେ, କେନ୍ତାରେ କାଣା କରିବେ, ସେଥି ଉପରେ ସେ କିଛି କହିଛନ୍। ଚାଲୁନ୍ ଭଉଣୀମାନେ ଦେଖମା। ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାହେଲେ ସବୁ ଅପଡ଼େଟ୍ ଆପଣମାନେ ଠିକ୍ ଟାଇମ୍ରେ ପାଇପାରିବେ। ଖୋଲା କଥାରେ ମ୍ୟାଡ଼ାମ୍ କାଣା କହିଛନ୍ ମିଶନ ଶକ୍ତି ଉପରେ, ଆପଣମାନେ ଶୁଣୁନ୍, ବିନା ସ୍କିପ୍ରେ ଦେଖୁନ୍।
ମିଶନ ଶକ୍ତି ମା ମାନେ ଯିବେ, ତାଙ୍କ ସଭା ହେବ, ମହିଳା ସଭା ହେବ, ମହିଳାମାନେ ଯିବେ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ରଙ୍ଗର ଶାଢ଼ୀ ପିନ୍ଧି, ଏକ ନିର୍ଦ୍ଦିଷ୍ଟ ଫ୍ୟାନ୍ ବୋଲି ନାଚ ଗୀତ ଗାଇ ସେମିତି କେଉଁଠି ଆଉ ଦେଖାଯିବନି।
ଆଉ ଦେଖାଯିବନି।
ଏଇଟା ଥିଲା ଆମର ମିଶନ ଶକ୍ତି ମା ମାନଙ୍କର ଲାଗି ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ତାଙ୍କ ପ୍ରତିକ୍ରିୟା, ସେ ଯାହା କହିଛନ୍। ଆଉ ଏବେ ଦେଖମା ଆମେ ଲକ୍ଷପତି ଦିଦି। ଲକ୍ଷପତି ଦିଦିରେ ମା ମାନେ କାଣା କରବେ? ଯେନ୍ଟାକି ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ କହିଥିଲେ, ଋଣ ଲେନଦେନ। ଋଣ ଲେନଦେନ ମା ମାନେ ଯେନ୍ କରୁଛନ୍, ତାମାନେ ଋଣ ଆଣୁଛନ୍, ଋଣ ସୁଝି ଦଉଛନ୍। ସେମାନେ ଇଆଡ଼ୁ ସିଆଡ଼ୁ ଆନିକରି ଋଣଟା ସୁଝବାର୍ ଲାଗି ଖାଲି ପ୍ଲାନିଂ କରୁଛନ୍। ତ ସେ ଋଣ ଲେନଦେନଟା ମା ମାନେ କେନ୍ତା ପ୍ରଡକ୍ସନ୍ କରିପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ସେଠି ସେମାନଙ୍କୁ ଲକ୍ଷପତି ଦିଦି ରଖାଯିବା। ଲକ୍ଷପତି ଦିଦିରେ କାଣା, ସେମାନେ ଟ୍ରେନିଂ ନେବେ, ମା ମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ। ସେଥିର୍ଲାଗି ଏବେ 7 ଲକ୍ଷ ଲକ୍ଷପତି ଦିଦି ହେଇସାରିଲେନ ଅଲରେଡ଼ି। ସେମାନେ କେନ୍ତା ପ୍ରଡକ୍ସନ୍ କରୁଛନ୍, ଯେନ୍ କପଡ଼ା ବି ଯାହା ବି ପ୍ରଡକ୍ସନ୍ କରୁଛନ୍, ସେଥିରୁ କେନ୍ତା ସେମାନେ ଅଲଗା ଦେଶକେ ସେମାନେ ସେଟାକେ ପଠାବେ, ସେ ଜିନିଷ୍କେ ପ୍ରଡକ୍ସନ୍ କେନ୍ତାରି କରବେ, କେନ୍ତାରି ଲାଭ ପାଇପାରବେ, ସେଥିର୍ ଉପରେ ସେଟା 7 ଲକ୍ଷ ଲକ୍ଷପତି ଦିଦି ହେଇସାରିଲେନ। ଆଉ କେତେ? 16 ଲକ୍ଷ ଲକ୍ଷପତି ଦିଦି ଦରକାର। ଆଉ କେତେ? 16 ଲକ୍ଷ ଲକ୍ଷପତି ଦିଦି। ସେ ଭିତରୁ ଟ୍ରେନିଂ ଦିଆଯିବା, ଲକ୍ଷପତି ଦିଦିମାନଙ୍କୁ ବଛାଯିବା ଆଉ ସେ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଲକ୍ଷପତି ଦିଦି ବଛାଯିବା। ଆଉ ଯେନ୍ଟାକି ଆପଣମାନେ ସମସ୍ତେ କହୁଛନ୍ ଲକ୍ଷପତି ଦିଦି ଯିଏ ଯିଏ ହେବେ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛେ, ଲକ୍ଷପତି ଦିଦି ଯିଏ ଯିଏ ହେବେ, ସୁଭଦ୍ରା ଯୋଜନାରେ ଲାଭ ଉଠେଇ ପାରବାଟା ବହୁତ କମ୍ ଚାନ୍ସ ଅଛି। ଯେନ୍ଟାକି ସୁଭଦ୍ରା ଯୋଜନା ଯିଏ ଯିଏ ସରକାରୀ କାମ କରୁଥିବେ, ସେମାନେ ସୁଭଦ୍ରା ଯୋଜନାରେ ଲାଭ ଉଠେଇ ନି ପାରନ୍। ଆଗ୍କେ ଗାଇଡ଼ଲାଇନ୍ ଆସ୍ବା, ଗାଇଡ଼ଲାଇନ୍ ଆସିଲେ ଯାଏ ଜାଣା ହେଲେ କହିପାରିବେ। ଆଉ ସୁଭଦ୍ରା ଯୋଜନା ଲାଗି ଯେନ୍ ଗାଇଡ଼ଲାଇନ୍ ଆସ୍ବା, ସେ ଗାଇଡ଼ଲାଇନ୍ରେ ଆପଣମାନେ ଆସିଲେ ଯାଏ ଏଜ୍ ଲିମିଟ୍ ବାବଦରେ ଆପଣମାନେ ଜାଣିପାରିବେ। ସମସ୍ତେ କହୁଛନ୍ ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ଏବେ ପର୍ଯ୍ୟନ୍ତ ନି ହେବା ତାଲି। ଯେନ୍ଟାକି ମେକ୍ ଇନ୍ ଇଣ୍ଡିଆ ଆପଣମାନେ ସମସ୍ତେ ଜାଣିଛନ୍, ମେକ୍ ଇନ୍ ଇଣ୍ଡିଆରେ 70 ଲକ୍ଷ ମହିଳା ଯେନ୍ଟାକି ଆମର୍ ଆକ୍ଟିଭ୍ ଅଛନ୍, ସେ ଭିତରୁ 55 ଲକ୍ଷ ମହିଳା କେନ୍ଦ୍ର ସରକାରଙ୍କ ଯେତେ ବି ସ୍କିମ୍ ଆଉଛେ, ସେ ମା' ମାନେ କେନ୍ତା କରି ସେ ସ୍କିମ୍ରେ ସେମାନେ ଲାଭ ଉଠେଇ ପାରବେ, ସେଥିର୍ଲାଗି ସରକାର ସବୁବେଳେ ଯୋଜନା ଯେ ମା' ମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ। ସେ ଭିତରେ ଲକ୍ଷପତି ଦିଦି ଯେନ୍ ବାହାର କରୁଛନ୍, ସେ ଭିତରେ ମା' ମାନେ, ଭଉଣୀମାନେ, ମହିଳାମାନେ ଯେନ୍ ଆସୁଛନ୍, ସେମାନଙ୍କୁ 15,000 ମହିଳାମାନକେ ଫାର୍ମିଂର ଲାଗି ଟ୍ରେନିଂ କରୁଛନ୍। ଡ୍ରୋନ୍ କ୍ୟାମେରା, ଯେନ୍ଟାକି ସିଲେଇ ବୁନେଇ, ଏନ୍ତା ବହୁତ କୁଟୀର ଶିଳ୍ପ ବହୁତ ସେମାନେ ଟ୍ରେନିଂ କରି କରି ସେମାନଙ୍କୁ ପଠଉଛନ୍।
ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।